ଉପରେ ଲାଲୁ ପ୍ରସାଦ ଯାଦବଙ୍କ ପରିବାର ବିରୋଧରେ ଆକ୍ସନ ଆରମ୍ଭ। ଆୟବହିର୍ଭୂତ ସଂପତ୍ତି ଠୁଳ ଅଭିଯୋଗରେ ଲାଲୁଙ୍କ ବଡ ଝିଅ ମିଶା ଭାରତୀଙ୍କ ଦିଲ୍ଲୀ ଫାର୍ମ ହାଉସକୁ ଜବତ କରିଛି ଇଡି। ଅର୍ଥ ହେରଫେର ମାମଲାରେ ଇଡି ଆଜି ପଦକ୍ଷେପ ନେଇଛି। ୨୦୦୮-୦୯ର ଅର୍ଥ ଜାଲିଆତି ମାମଲାରେ ଏପରି ପଦକ୍ଷେପ ନିଆଯାଇଥିବା କହିଛି ଇଡି ନିର୍ଦ୍ଦେଶାଳୟ। ଦକ୍ଷିଣ ଦିଲ୍ଲୀର ବିଜୱାସନ ଅଞ୍ଚଳରେ ଥିବା ୨୬ ପାଲମ ଫାର୍ମ ହାଉସକୁ ମିଶା ଭାରତୀ ଏବଂ ତାଙ୍କ ସ୍ୱାମୀ ଶୈଳେଶ କୁମାର ୧ କୋଟି ୨୦ ଲକ୍ଷ ଟଙ୍କାରେ କିଣିଥିଲେ। Messrs Missile Packers and Printers Limited ନାମରେ ଏ ସମ୍ପତ୍ତି କିଣିଥିଲେ ସେମାନେ। ତେବେ ସେହି ଅର୍ଥ ସମ୍ପୂର୍ଣ୍ଣ ଭାବେ ଜାଲିଆତି କରାଯାଇଥିବା ଦର୍ଶାଇ ଇଡି ମାମଲା କରିଥିଲା। ଏବେ ସେହି ସମ୍ପତ୍ତିକୁ ଜବତ କରାଯାଇଛି। କିଛି ଜାଲ କମ୍ପାନୀ କରାଯାଇ ଏପରି ଜମି କାରବାର ହୋଇଥିବା ଇଡି ଜାଣିବାକୁ ପାଇଥିଲା। ଏହି ମାମଲାରେ ଗତ ଜୁଲାଇରେ ଇଡି ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢାଉ ସହ ସୁରେନ୍ଦ୍ର ଜୈନ ଏବଂ ବୀରେନ୍ଦ୍ର ଜୈନଙ୍କୁ ଗିରଫ କରାଯାଇଥିଲା। ଗିରଫ ଦୁହେଁ ଦୁଇ ଭାଇ ଓ ସେମାନଙ୍କୁ ପିଏମଏଲଏ ଆଇନରେ ଗିରଫ କରିଥିଲା ଇଡି। ମିଶାଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ମଧ୍ୟ ଜେରା କରାଯାଇଥିଲା। ଆୟବହିର୍ଭୂତ ସମ୍ପତ୍ତି ଠୁଳ, ବେଆଇନ ସମ୍ପତ୍ତି ଆଦି ଅଭିଯୋଗ ନେଇ ଲାଲୁଙ୍କ ପରିବାର ଏବେ ଇଡି ସ୍କାନରରେ ରହିଛନ୍ତି। ଆଉ ଆଜି ଏପରି ଆକ୍ସନ ନେଇଛି ଇଡି।